ଶୁଭ ସକାଳ। ଆଜି 24 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ନମ୍ବର 1, ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ଦର୍ଶନ ପାଇଁ ଭୋର 3ଟାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଅଯୋଧ୍ୟାରେ ନିର୍ମିତ ଭବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଆଜିଠୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ପ୍ରତିଷ୍ଠା ପରେ ପ୍ରଥମ ସକାଳେ ଭକ୍ତମାନେ ପୂଜାପାଠ କରିବା ପାଇଁ ଶ୍ରୀରାମ ମନ୍ଦିର ମୁଖ୍ୟ ଫାଟକରେ ବହୁ ସଂଖ୍ୟାରେ ଏକାଠି ହୋଇଛନ୍ତି, ଯାହା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜିଠାରୁ ରାମଲାଲାଙ୍କ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତଙ୍କ ପାଇଁ ନୂଆ ରାମ ମନ୍ଦିରର ଦ୍ୱାର ଖୋଲିଛି। ଭକ୍ତମାନେ ପବିତ୍ର ମନ୍ଦିରରେ ବସିଥିବା ପ୍ରତିମା ସହିତ ନୂତନ ପ୍ରତିମା ଦର୍ଶନ କରୁଛନ୍ତି। ଯଦି ଭିଡ଼ ବଢ଼େ, ତେବେ ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଦର୍ଶନରେ ଅବଧି ବଢ଼ାଇବ ବୋଲି ସୂଚନା ରହିଛି। ନମ୍ବର 2, 150 ବର୍ଷରେ ଭବିଷ୍ୟବାଣୀ ହେଲା ସତ। ଛତିଶଗଡ଼ର ରାମନାମୀ ଏକ ଏମିତି ସମ୍ପ୍ରଦାୟ, ଯେଉଁମାନେ ରାମ ନାମ ଶରୀରରେ ଟାଟୁ କରନ୍ତି। ଏହି ଶ୍ରେଣୀରେ ପୂର୍ବପୁରୁଷମାନେ ପୂର୍ବରୁ କହୁଥିଲେ ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଶୁକ୍ଳପକ୍ଷ ଏକାଦଶୀ ଏବଂ ତ୍ରୟୋଦଶୀ ମଧ୍ୟରେ ହେବ। ଆଜିକାଲି ଶକ୍ତି ଜିଲ୍ଲାର ଜୌଜପୁରରେ ରାମନାମୀ ମେଳା ଚାଲିଛି। ଏହି ମେଳାରେ ଆସିଥିବା ଗୁଲାରାମ ରାମନୀ କହିଛନ୍ତି, ପ୍ରାୟ 150 ବର୍ଷ ପୂର୍ବେ ଆମ ପିତୃପୁରୁଷମାନେ କହିଥିଲେ ଯେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ଶୁକ୍ଳପକ୍ଷ ଏକାଦଶୀ ଏବଂ ତ୍ରୟୋଦଶୀ ମଧ୍ୟରେ ଅନୁଷ୍ଠିତ ହେବ। ଏହା ଏବେ ସତ ହୋଇଛି। 22 ଜାନୁଆରୀରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ଗୁଲାରାମ କହିଛନ୍ତି, ଏହା ତାରିଖ ଆମେ ପୂର୍ବପୁରୁଷମାନେ କହିସାରିଛନ୍ତି। ଏହି ତାରିଖରେ ଆମର ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏହି ସମୟରେ ଶ୍ରୀରାମଙ୍କ ମହାନ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ରାମନାମୀ ହେଉଛନ୍ତି ରାମ ନାମର ଉପାସକ। ନମ୍ବର 3, ଜିଓ। ଖାଲି ଡାଟା ନୁହେଁ, ଏଣିକି ବଳାରେ ମିଳିବ ଲାପଟପ୍ ଓ ଫୋନ୍। ଜାଣନ୍ତୁ କେମିତି। ଡାଟା, ଲାପଟପ୍, ଫୋନ୍ ଏବଂ ଅନ୍ୟ ଉପକରଣଗୁଡ଼ିକ ରିଲାଏନ୍ସ ଜିଓ ଦ୍ୱାରା ଭଡ଼ାରେ ଦିଆଯାଉଛି। ଆସନ୍ତୁ ଜାଣିବା କେଉଁ ଉପଭୋକ୍ତାମାନେ ଏହାର ଲାଭ ପାଇପାରିବେ। ଏକ ନୂଆ ଫୋନ୍ କିମ୍ବା ଲାପଟପ୍ କିଣିବାକୁ ଚାହୁଁଛନ୍ତି କି? ତେଣୁ ବର୍ତ୍ତମାନ କିଣିବା ପୂର୍ବରୁ ରିଲାଏନ୍ସ ଜିଓର ଏକ ଚୁକ୍ତି ବିଷୟରେ ଜାଣନ୍ତୁ, ଯାହା ଆପଣଙ୍କୁ 1000 ଟଙ୍କା ସଞ୍ଚୟ କରିପାରିବ। ପ୍ରକୃତରେ ରିଚାର୍ଜ ପ୍ଲାନ୍ର ସୁବିଧା ବ୍ୟତୀତ ଲାପଟପ୍ ଏବଂ ଫୋନ୍ ଗୁଡ଼ିକ ପ୍ରସିଦ୍ଧ ଟେଲିକମ୍ ରିଲାଏନ୍ସ ଜିଓ ଦ୍ୱାରା ଭଡ଼ାରେ ଦିଆଯାଉଛି। ନମ୍ବର 4, ଛାଉଁ ଛାଉଁ ଭୁଶୁଡ଼ି ପଡ଼ିଲା ଘର, ଭାଇରାଲ ହେଉଛି ଭିଡ଼ିଓ। ଭାଇରାଲ ଭିଡ଼ିଓରେ ଏକ ଘର ଭୁଶୁଡ଼ି ପଡ଼ି ଦୁଇ ଫାଳ ହୋଇଯାଇଛି। ଆପଣ ନିଶ୍ଚିତ ଭାବୁଥିବେ ଯେ ଭୂମିକମ୍ପ ପାଇଁ ଘଟିଛି, ହୁଏତ ଭୁଶୁଡ଼ି ପଡ଼ିଥିବ। କିନ୍ତୁ ଏ ଘର ଭୁଶୁଡ଼ିବାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏଭଳି ଭାବନୀୟ ଘଟଣା ପଣ୍ଡୁଚେରୀରେ ପୁଟୁପଠି ଅଞ୍ଚଳରେ ଦେଖିବାକୁ ମିଳିଛି। 22 ଜାନୁଆରୀ ଅର୍ଥାତ୍ ଗତକାଲି ଘରଟି ଏଭଳି ଭୁଶୁଡ଼ି ପଡ଼ିଥିଲା। ଘର ଭୁଶୁଡ଼ିବାର କାରଣ କୌଣସି ପ୍ରାକୃତିକ ଦୁର୍ବିପାକ ନୁହେଁ। ଘର ଭୁଶୁଡ଼ିବା କାରଣ ହେଉଛି ମନୁଷ୍ୟକୃତ। ରିପୋର୍ଟ ମୁତାବକ, ଅଟୁପଠି ଅଞ୍ଚଳରେ ଡ୍ରେନେଜ କାମ ପାଇଁ ରାସ୍ତା ପାଖରେ ଥିବା ଖାଲ ଖୋଳିବା କାରଣରୁ ଏକ ଘର ଭୁଶୁଡ଼ି ପଡ଼ିଛି। ଘରଟି ଏମିତି ଭୁଶୁଡ଼ିଥିଲା ଯେ ଏହାକୁ ଦେଖିଲେ ଭୟ ଲାଗିବ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇଛି କି ନାହିଁ, ତାହା ଜଣା ପଡ଼ିନାହିଁ। ତେବେ ଖାଲ ଖୋଳିବା ପୂର୍ବରୁ ଘରେ ଥିବା ଲୋକଙ୍କୁ ବାହାର କରାଯାଇଥିଲା କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ନମ୍ବର 5, ଥରିଲା ଦିଲ୍ଲୀ ଏନସିଆର, ରିକ୍ଟର ସ୍କେଲରେ ତୀବ୍ରତା 7.2 ରେକର୍ଡ ଭୂମିକମ୍ପ। ଦିଲ୍ଲୀ ଏନସିଆରର ଶକ୍ତିଶାଳୀ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ରେକର୍ଡ କରାଯାଇଛି। ତେବେ ଚୀନ ଓ ନେପାଳ ସୀମାରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳୀ ରହିଥିବା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଭୟରେ ଘରୁ ବାହାରି ଆସିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିପାରି ନାହିଁ। ତେବେ ଚୀନର ଏକ ସରକାରୀ ନ୍ୟୁଜ୍ ଏଜେନ୍ସିରୁ ପ୍ରକାଶ ଯେ ମଙ୍ଗଳବାର ପଶ୍ଚିମ ସିନଜିଆଙ୍ଗ ଅଞ୍ଚଳରେ ଏହି ଶକ୍ତିଶାଳୀ ଭୂମିକମ୍ପ ଆସିଥିଲା। ପରେ ଏହାର ଝଟକା ଅନେକ ସ୍ଥାନରେ ଅନୁଭୂତ ହୋଇଥିଲା। ଭୂମିକମ୍ପ ପରେ ଆଫ୍ଟର ସକ୍ ମଧ୍ୟ ଅନୁଭବ ହୋଇଥିଲା, ଯାହାର ରିକ୍ଟର ସ୍କେଲ ତୀବ୍ରତା 4.5 ରେକର୍ଡ କରାଯାଇଛି। ନମ୍ବର 6, ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସାମିଲ ହେବ ଭାରତ, ଏଲନ ମସ୍କ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତୀୟ ସ୍ଥାୟୀ ସଦସ୍ୟତାକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ କେତେକ ପ୍ରସଙ୍ଗରେ ବିଶ୍ୱର ବୃହତ୍ତମ ସଂଗଠନ ମିଳିତ ଜାତିସଂଘରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଥିବାରୁ ଭାରତ ନିଶ୍ଚିତ ଭାବରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ସ୍ଥାନ ପାଇବା ଉଚିତ। ଏହା ନ କରିବା ଅବୈଧ ଅଟେ। ଏଲନ ମସ୍କ ଟ୍ୱିଟ୍ କରିଛନ୍ତି ଯେ କିଛି ଘଟଣାରେ ମିଳିତ ଜାତିସଂଘର ସିଦ୍ଧାନ୍ତଗୁଡ଼ିକର ସଂଶୋଧନର ଆବଶ୍ୟକତା ରହିଛି। ସେ କହିଛନ୍ତି ଯେ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇଥିଲେ ମଧ୍ୟ ସୁରକ୍ଷା ପରିଷଦରେ ସ୍ଥାୟୀ ଆସନ ନହେବା ଭାରତ ପାଇଁ ଅବୈଧ ଅଟେ। ସେ ଲେଖିଛନ୍ତି ଯେ ଆଫ୍ରିକା ପାଇଁ ମଧ୍ୟ ଏକ ସ୍ଥାନ ରହିବା ଉଚିତ। ବର୍ତ୍ତମାନ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ କେବଳ ପାଞ୍ଚଟି ଦେଶ ସ୍ଥାୟୀ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ନମ୍ବର 7, 27 ଯାଏଁ କିଛି ଜିଲ୍ଲାରେ ବର୍ଷା, ପାଣିପାଗ ବିଭାଗର ଆଲର୍ଟ। ଗୁରୁଚାପ ବଳୟ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ପ୍ରଭାବରେ ମଙ୍ଗଳବାରଠାରୁ ପାଞ୍ଚ ଜିଲ୍ଲାରେ ସ୍ୱଳ୍ପ ମଧ୍ୟରେ ଧରଣର ବର୍ଷା ହେବାର କିଛି ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର ପାଇଁ 12 ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ଅଧିକାଂଶ ଜିଲ୍ଲାରେ ପାଣିପାଗ ମେଘୁଆ ରହିବା ସହ ହାଲୁକା ମଧ୍ୟମ ଧରଣର ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ବୁଧବାର ଦିନ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧରେ ମଧ୍ୟରେ ଧରଣର ବର୍ଷା ହୋଇପାରେ। ନମ୍ବର 8, ହଂକଂକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ସେୟାର ମାର୍କେଟ ହେଲା ଭାରତ। ଭାରତୀୟ ଷ୍ଟକ୍ ମାର୍କେଟ ପ୍ରଥମ ଥର ପାଇଁ ହଂକଂକୁ ପଛରେ ପକାଇ ଦେଇଛି। ବ୍ଲୁମବର୍ଗ ତଥ୍ୟ ଅନୁଯାୟୀ ଭାରତୀୟ ଏକ୍ସଚେଞ୍ଜ ତାଲିକାଭୁକ୍ତ ଷ୍ଟକଗୁଡ଼ିକର ମିଳିତ ମୂଲ୍ୟ ସୋମବାର 4.33 ଟ୍ରିଲିୟନ ଡଲାରରେ ପହଞ୍ଚିଛି, ଯେତେବେଳେ କି ହଂକଂ ପାଇଁ ଏହି ସଂଖ୍ୟା 4.29 ଟ୍ରିଲିୟନ ଥିଲା। ଏହା ସହିତ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଇକ୍ୱିଟି ବଜାର ପରିଣତ ହୋଇଛି। ଘରୋଇ ବଜାରରେ ବଜାର ଡିସେମ୍ବର 5ରେ ପ୍ରଥମ ଥର ପାଇଁ 4 ଟ୍ରିଲିୟନ ଡଲାର ଅତିକ୍ରମ କରିଛି। ଏଥିରୁ ଗତ 4 ବର୍ଷରେ ପ୍ରାୟ 2 ଟ୍ରିଲିୟନ ଡଲାର ଆସିଥିଲା। ଦ୍ରୁତ ଗତିରେ ବଢୁଥିବା ଖୁଚୁରା ନିବେଶକାରୀ ଆଧାର ଏବଂ ଦୃଢ଼ କର୍ପୋରେଟ ରୋଜଗାର ହେତୁ ଭାରତର ଇକ୍ୱିଟି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦୁନିଆର ସବୁଠାରୁ ଜନବହୁଳ ଦେଶ ଚୀନର ବିକଳ୍ପ ଭାବରେ ନିଜକୁ ସ୍ଥାପିତ କରିଛି। ଭାରତୀୟ ବଜାର ବର୍ତ୍ତମାନ ବିଶ୍ୱର ନିବେଶକ ଏବଂ କମ୍ପାନୀଗୁଡ଼ିକ ନୂଆ ପୁଞ୍ଜି ଆକର୍ଷିତ କରୁଛି। ନମ୍ବର 9, ପୁଣି ଚମକିଲା ରିଙ୍କୁ ସିଂ ଭାଗ୍ୟ। ସୀମିତ ଓଭରରେ ଟିମ୍ ଇଣ୍ଡିଆର ନୂତନ ଫିନିସର ଭାବରେ ବାବା ହୋଇଥିବା ରିଙ୍କୁ ସିଂଙ୍କୁ ତାଙ୍କର ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଜାନୁଆରୀ 26ରୁ ଇଂଲଣ୍ଡ ବିପକ୍ଷ 4 ଦିନିଆ ମ୍ୟାଚ୍ ପାଇଁ ରିଙ୍କୁ ସିଂଙ୍କୁ ଇଣ୍ଡିଆରେ ଏହାର ସ୍ଥାନ ମିଳିଛି। ଏହାର ଅର୍ଥ ହେଉଛି ଯେ ରିଙ୍କୁ ସିଂ ବର୍ତ୍ତମାନ ଭାରତ ପକ୍ଷରୁ ରେଡ୍ ବଲ୍ ଫର୍ମାଟରେ ମଧ୍ୟ ଜଲୱା ଦେଖାଇଥିବାର ନଜର ଆସିଥିବେ। କେବଳ ଏତିକି ନୁହେଁ, ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ରିଙ୍କୁ ସିଂ ଭବିଷ୍ୟତରେ ଟିମ୍ ଇଣ୍ଡିଆରେ ଟେଷ୍ଟ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରନ୍ତି। ରିଙ୍କୁଙ୍କ ଭାରତ ପରେ ଏହାର ଯୋଗଦେବା ସମ୍ପର୍କରେ ବିସିସିଆଇ ଏକ ବିବୃତ୍ତି ଜାରି କରିଛି। ବିସିସିଆଇ ଏକ ବିବୃତ୍ତି ଜାରି କରି କହିଛି ଯେ ଜାନୁଆରୀ 26ରୁ ଇଂଲଣ୍ଡ ଲାୟନ୍ସ ବିପକ୍ଷ ଦ୍ୱିତୀୟ 4 ଦିନିଆ ମ୍ୟାଚ୍ ପାଇଁ ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରାଯାଉଛି। ନମ୍ବର 10, ଆମେରିକାରେ ଗୁଳିମାଡ଼, 7 ମୃତ। ଆମେରିକାରେ ଚିକାଗୋ ଦୁଇଟି ଭିନ୍ନ ସ୍ଥାନ ଗୁଳିମାଡ଼ରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଇଲିନୋଇସର ଜୁଲିଏଟର ୱେଷ୍ଟ ୱାକର୍ସ ରୋଡର 2200 ବ୍ଲକରେ ଏହି ଗୁଳି ବିନିମୟ ହୋଇଛି। ଏହି ଘଟଣା ପରଠାରୁ ଅଭିଯୁକ୍ତ ଫେରାର ହୋଇଛନ୍ତି। ତାଙ୍କ ନାଁ ରୋମିଓ ନାନ୍ସ ବୋଲି ଜଣାପଡ଼ିଛି। ପୋଲିସ ମୁଖ୍ୟ ବିଲ୍ ଇଭାନ୍ସ କହିଛନ୍ତି ଯେ ଦୁଇ ପୃଥକ ଗୁଳି ବିନିମୟରେ 7 ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ବିଭାଗ କହିଛି ଯେ ଅଭିଯୁକ୍ତ ଏକ ଲାଲ ଟୋୟୋଟା କେମ୍ରି ଚଳାଉଥିଲେ। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ସ୍ଥାନୀୟ ଲୋକଙ୍କଠାରୁ ସାହାଯ୍ୟ ଲୋଡ଼ିଛି। ଆମେରିକାରେ ପ୍ରତିଦିନ ଗୁଳି ବିନିମୟ ହୁଏ। ପରିସଂଖ୍ୟାନ ଅନୁଯାୟୀ ଚଳିତ ବର୍ଷରେ ପ୍ରଥମ ସପ୍ତାହରେ ଗୁଳି ବିନିମୟରେ 875 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 11, 48,000 ବର୍ଷ ଧରି ବରଫରେ ପୋତି ହୋଇଥିବା ଦୈତ୍ୟ ହେଲା ଜାଗ୍ରତ। କରୋନାଠାରୁ ମଧ୍ୟ ଏହା ଅଧିକ ସାଂଘାତିକ, ବୈଜ୍ଞାନିକଙ୍କ ଚେତାବନୀ। ବରଫର ବିଶାଳ ଚାଦର ଦେଖିବାକୁ ତ ଭଲ ଲାଗିଥାଏ, କିନ୍ତୁ ଏହା ତଳେ ବିନାଶ ଲୁଚି ରହିଛି। ଏବେ ଏହି ବରଫ ତରଳୁଥିବାରୁ ବିପଦ ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନେ ଚେତାବନୀ ଦେଇସାରିଲେଣି ଯେ ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିବାରେ ଲାଗିଛି। ଏଠାରେ ଆମେ ଆର୍କଟିକ୍ ଆଇସ୍ କ୍ୟାପ୍ ବିଷୟରେ କହୁଛୁ। ବୈଜ୍ଞାନିକମାନେ କହୁଛନ୍ତି ଯେ ପ୍ରାୟ 50,000 ବର୍ଷ ପୂର୍ବେ ଆର୍କଟିକର ବିଶାଳ ହିମଖଣ୍ଡ ତଳେ ଜୋମ୍ବି ଜୀବାଣୁ ପୋତି ହୋଇଥିଲା। ବର୍ତ୍ତମାନ ସେମାନେ ବିନାଶ ପାଇଁ ମୁଣ୍ଡ ଉଠାଉଛନ୍ତି। ଦି ଗାର୍ଡିଆନଙ୍କ ରିପୋର୍ଟ ଅନୁଯାୟୀ ଏହି ଜୀବାଣୁ ବିଶ୍ୱସ୍ତରରେ ବିନାଶ ଘଟାଇବାରେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ବିଶ୍ୱ ତାପମାତ୍ରା ଯୋଗୁଁ ବରଫ ତରଳି ଯାଉଛି, ସେଥିପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ଗତ ବର୍ଷ ସାଇବେରିଆରେ କିଛି ଅଞ୍ଚଳରୁ ନମୁନା ନିଆଯାଇଥିଲା। ଏହି ନମୁନାଗୁଡ଼ିକୁ ଜଣାପଡ଼ିଛି ଯେ ଯେଉଁ ଜୋମ୍ବି ଜୀବାଣୁ ହଜାର ବର୍ଷ ଧରି ବରଫ ତଳେ ପୋତି ହୋଇଥିଲେ, ସେମାନେ ଏବେ ଧୀରେ ଧୀରେ ସକ୍ରିୟ ହେବାକୁ ଯାଉଛନ୍ତି। ନମ୍ବର 12, ସୁଯୋଗ କରୁନି ହାତଛଡ଼ା, ଜିରୋ ବାଲାନ୍ସରେ ବି କାଢ଼ିପାରିବେ 10,000 ଟଙ୍କା। ଆକାଉଣ୍ଟ ଛାତ୍ରୀଙ୍କଠାରୁ ଆରମ୍ଭ କରି ଗରିବ କୃଷକ ପର୍ଯ୍ୟନ୍ତ ସମାଜର ପ୍ରତ୍ୟେକ ବିଭାଗ ପାଇଁ କେନ୍ଦ୍ର ସରକାର ଏକ ଜବରଦସ୍ତ ଯୋଜନା ଚଲାଉଛନ୍ତି, ଯେ କାରଣରୁ ଲକ୍ଷ ଲକ୍ଷ ମୂଲ୍ୟର ଅବସ୍ଥିତି ମିଳୁଛି, ହଜାର ହଜାର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ତେଣୁ ଏହି ଯୋଜନା ଅଧୀନରେ ଲେଖାଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜିରୋ ଟଙ୍କା ଥିଲେ ମଧ୍ୟ ଆପଣ 10,000 ଟଙ୍କା ବ୍ୟାଙ୍କରୁ ଉଠାଇ ପାରିବେ। କେବଳ ଏତିକି ନୁହେଁ, ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ମଧ୍ୟ ପାଇପାରିବେ। ଏପରି ପରିସ୍ଥିତିରେ ଏଠାରେ ସବିଶେଷ ବିବରଣୀ ପଢ଼ନ୍ତୁ ଏବଂ ଏହି ଲାଭଦାୟକ ଜନକ ଏକ ଖାତା ଖୋଲନ୍ତୁ। ନମ୍ବର 13, ମେରୁ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ହେବ। ରାମ ମନ୍ଦିର ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁଯାୟୀ 5 ଏକର ଜମିରେ ଚଳିତ ବର୍ଷ ମେ ମାସରୁ ଏକ ସୁଉଚ୍ଚ ମସଜିଦ୍ ନିର୍ମାଣ କରାଯିବ। ଏନେଇ ଇଣ୍ଡୋ ଇସଲାମିକ୍ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଷ୍ଠାନର ଅନ୍ତର୍ୟନ କମିଟି ମୁଖ୍ୟ।
ଆଜି ଆରାଫତ ଶେଖ ନିର୍ମାଣ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ମସଜିଦର ନାମ ମହମ୍ମଦଙ୍କ ନାମ ଅନୁସାରେ ମସଜିଦ ମହମ୍ମଦ ବିନ୍ ଅବଦୁଲ୍ଲା ନାମରେ ନାମିତ ହେବ। ଅନୁଷ୍ଠାନର ସଭାପତି ଜଫର ଅହମ୍ମଦ ଫାରୁଖୀ କହିଛନ୍ତି, ମସଜିଦ ନିର୍ମାଣ ପାଇଁ ଆବଶ୍ୟକ ପାଣ୍ଠି ନିମନ୍ତେ କାହାରିକୁ ଅନୁରୋଧ କରିନାହାନ୍ତି। ଏହା ମଧ୍ୟରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ହେବାକୁ ଯୋଜନା ରହିଛି। ପାରମ୍ପରିକ ଡିଜାଇନ ସଂଯୁକ୍ତ କରିବାକୁ ଉଦ୍ୟମ କରାଯାଉଥିବାରୁ ମସଜିଦ ନକ୍ସାରେ ପରିବର୍ତ୍ତନ କରାଯାଇଛି। ତେଣୁ ମସଜିଦ ନିର୍ମାଣ ବିଳମ୍ବ ହୋଇଛି। ନମ୍ବର 14, ଭାରତ ବାଂଲାଦେଶ ସୀମାରେ 3 କୋଟିର ସୁନା ବିସ୍କୁଟ ଜବତ, ଜଣେ ଗିରଫ। ପଶ୍ଚିମବଙ୍ଗର ଉତ୍ତର 24 ପରଗାନା ଜିଲ୍ଲାରେ 3.9 କୋଟି ଟଙ୍କା ମୂଲ୍ୟର ସୁନା ବିସ୍କୁଟ ଜବତ କରାଯାଇଛି। ଏହି ମାମଲାରେ ଜଣକୁ ମଧ୍ୟ ଗିରଫ କରାଯାଇଛି। ବିଏସ୍ଏଫ୍ କର୍ମଚାରୀମାନେ ଅଙ୍ଗଲରେ ସୀମାର ଦଳଦରପାରାଠାରେ ଦୁଇଟି ସୁନା, ଦୁଇ ପିଠା ଏବଂ 30 ବିସ୍କୁଟ ଜବତ କରିଛନ୍ତି, ଯାହାର ଓଜନ 4.83 କିଲୋଗ୍ରାମ ବୋଲି କୁହାଯାଉଛି। ଡ୍ୟୁଟିରେ ଥିବା ବିଏସ୍ଏଫ୍ କର୍ମଚାରୀମାନେ ବାଂଲାଦେଶ ସୀମାରୁ ଭାରତ ଆଡ଼କୁ ଆସୁଥିବା ଇଚ୍ଛାମତୀ ନଦୀରେ ତିନି ଜଣଙ୍କୁ ଦେଖିଥିଲେ। ବିଏସ୍ଏଫ୍ କର୍ମଚାରୀ ତିନି ଜଣଙ୍କ ପିଛା କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଖସି ପଳାଇବାରେ ସଫଳ ହୋଇଥିବା ମଧ୍ୟ ଜଣେ ଧରାପଡ଼ିଥିଲେ। ରବିବାର ଅପରାହ୍ନ 3ଟାରେ ଏହି ଘଟଣା ଘଟିଥିଲା। ନମ୍ବର 15, ଆର୍ଇସି ରିକ୍ରୁଟମେଣ୍ଟ 2024। ଆର୍ଇସିରେ ଖାଲି ପଡ଼ିଛି ଅନେକ ପଦବୀ, ଦରମା 2,60,000। ରୁରାଲ ଇଲେକ୍ଟ୍ରିଫିକେସନ କର୍ପୋରେସନ ଲିମିଟେଡରେ ଅନେକ ପଦବୀ ଖାଲି ପଡ଼ିଛି। ଏ ସବୁ ପୂରଣ ପାଇଁ ଆର୍ଇସି ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି